ନିର୍ବାଚନ ସରିଲା, ପଞ୍ଚାୟତ ନିର୍ବାଚନ ସରିଲା, ପୌର ନିର୍ବାଚନ ସରିଲା, ଫଳାଫଳ ବି ଆସିଲା। କିନ୍ତୁ ସମଗ୍ର ଦେଶରେ ଏଭଳିଆ କେଉଁଠି ଗୋଟେ ସ୍ଥିତି ତିଆରି ହେଇନଥିଲା ଯେ ନିର୍ବାଚନ ସରିଲା ପରେ ଗୋଟେ ରାଜନୈତିକ ଦଳର ସଭାପତିଙ୍କୁ ସେ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ଦଳ ଦଳ ହେଇକି ଯାଇକି ଭେଟିକି ଅଭିନନ୍ଦନ ଜଣାଇବା। ଗୋଟିଏ ସ୍ଥାନୀୟ ନିର୍ବାଚନ, ଲୋକାଲ ବଡି ନିର୍ବାଚନ ସରିଲା ପରେ ଯାଇକି ଅଭିନନ୍ଦନ ଜଣାଇବା ତାଙ୍କର ଦଳର ବିଜୟ ପାଇଁ, ଇଏ ବୋଧେ ଭାରତବର୍ଷରେ ପ୍ରଶାସନିକ ଇତିହାସରେ ଏକ କଳଙ୍କର ଦାଗ ଆଜି ପୁରାପୁରି ଭାବରେ ଲେଖି ହେଇଯାଇଛି। ବନ୍ଧୁଗଣ, ଆମେ ତ ଜାଣିଛେ ଗଣତନ୍ତ୍ରର ଯେଉଁ ଚାରିଟି ସ୍ତମ୍ଭ, ତା ଭିତରୁ ବ୍ୟୁରୋକ୍ରାସି ହେଉଛି ଅନ୍ୟତମ ଏବଂ ଏ ଚାରିଟି ସ୍ତମ୍ଭ ନିର୍ଦ୍ଦିଷ୍ଟ ଭାବରେ ନିଜର ଗାରିମା, ନିଜର ପଦମର୍ଯ୍ୟାଦା ଏବଂ ନିରପେକ୍ଷତାକୁ ଆଧାର କରିକି ଦେଶର ବିକାଶ, ଦେଶର ଅଖଣ୍ଡତା, ଅଖଣ୍ଡତାର ସୁରକ୍ଷା ଏବଂ ସମ୍ପୂର୍ଣ୍ଣ ନିରପେକ୍ଷତାର ଏକ ମୂର୍ତ୍ତିମନ୍ତ ପ୍ରତୀକ ବୋଲି ଯାହା ଭାରତୀୟ ସମ୍ବିଧାନ ଆମକୁ ବତେଇଛି। ଆଜି କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେ ସମସ୍ତ ସୀମା, ସମସ୍ତ ସରହଦ, ସମସ୍ତ ପଦମର୍ଯ୍ୟାଦାର ଯେତେ ମାନ୍ୟତାର ଯେଉଁ ଗାର ଅଛି, ଲକ୍ଷ୍ମଣ ରେଖା ଅଛି, ତାକୁ ଉଲ୍ଲଂଘନ କରିକି ଓଡ଼ିଶା ପ୍ରଦେଶର ପ୍ରଶାସନିକ ଅଧିକାରୀମାନଙ୍କର, ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜ୍ୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜ୍ୟ ପୁଲିସ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସର୍ବଭାରତୀୟ ସ୍ତରର IPS ଅଫିସରମାନେ ହୁଅନ୍ତୁ, ଫାଇନାନ୍ସିଆଲ ସର୍ଭିସେସର ଅଫିସରମାନେ ହୁଅନ୍ତୁ, ଏ ସମସ୍ତେ ନିଜର ଦାୟିତ୍ୱବୋଧ, ନିଜର ପଦମର୍ଯ୍ୟାଦା, ନିଜର ଯେଉଁ ଗାରିମା ତାକୁ ତ ଭୁଲିଗଲେ ଭୁଲିଗଲେ, ତା ସହିତ ସମ୍ବିଧାନ ଯେଉଁ ନୀତି ନିର୍ଦ୍ଧାରଣ କରିଛି ଗଣତନ୍ତ୍ରର ସ୍ତମ୍ଭ ଗୁଡ଼ିକ ପାଇଁ, ସେ ନୀତି, ସେ ଏଥିକ୍ସ ତାକୁ ସମସ୍ତକୁ ଜଳାଞ୍ଜଳି ଦେଇକି ପ୍ରାୟୋଜିତ ଭାବରେ ଯାଇଥିଲେ ଗୋଟେ ରାଜନୈତିକ ଦଳର ସଭାପତିଙ୍କୁ ଭେଟିବେ ଏବଂ ସମ୍ବର୍ଦ୍ଧିତ କରିକି ଆସିବେ।